ସମସ୍ତଙ୍କୁ ପୁଣି ଥରେ ମୋ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ପୁଣି ଥରେ ମୁଁ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ ହେଇଯାଇଛି ଗୋଟେ ନୂତନ ଅଧ୍ୟାୟ ନେଇକି। ଆଜିର ଅଧ୍ୟାୟଟା ଟିକେ ଛୋଟିଆ ରଖିବା। ଆଉ ଛୋଟିଆ ହେବ କି ବଡ଼ ହେବ, ମୁଁ ତ ଏହା ସ୍କ୍ରିପ୍ଟେଡ଼ କରିନଥାଏ, ମନକୁ ଯାହା ଆସେ ତାହା ହିଁ କହିଦେଇଥାଏ। ବାସ୍ତବରେ ଆମେ ଯେଉଁ ବି ବାହାର ପଦାର୍ଥରେ, ବାହାର ଦ୍ରବ୍ୟରେ ଆମକୁ ସନ୍ତୁଷ୍ଟ କରିବାକୁ ଚାହୁଁ, ଆମ ସ୍ୱୟଂକୁ ଶାନ୍ତି ଦେବାକୁ ଚାହୁଁ, କ'ଣ ବାସ୍ତବରେ ସେଇଥିରେ ଶାନ୍ତି ମିଳିଥାଏ? ନା, ଶାନ୍ତି ମିଳିନଥାଏ। ବାସ୍ତବରେ ସେଇଥିରେ କ୍ଷଣିକ ସୁଖ ମିଳିଥାଏ, କିନ୍ତୁ ଆମେ ତାକୁ ଶାନ୍ତି ଭାବି ନଥାଉ। ସେ ଶାନ୍ତି ହେଇନଥାଏ। ଯେଉଁଠି ଆନନ୍ଦ ଥାଏ ସେଇଠି ଶାନ୍ତି ଥାଏ, ଯେଉଁଠି ଶାନ୍ତି ଥାଏ ସେଇଠି ଆନନ୍ଦ ଥାଏ, ଆଉ ଯେଉଁଠି ସୁଖ ଥାଏ ସେଇଠି ଦୁଃଖ ଥାଏ। ସୁଖ ଦୁଃଖ ଭାଇ ଭଉଣୀ ପରିକା। ସୁଖ ଏବେ ଅଛି ତ ଆଉ ଟିକେ ପରେ ତା ଭଉଣୀ ଦୁଃଖ ତା ପାଖକୁ ପଳାଇ ଆସିବ, ଆଉ ଦୁଃଖ ଅଛି ମାନେ ସୁଖ ଅବଶ୍ୟ ଆସିବ। ସୁଖ କେବେ ବି ଚିରନ୍ତନ ସ୍ଥାୟୀ ରହେ ନାହିଁ କି ଦୁଃଖ ବି କେବେ ବି ଚିରନ୍ତନ ସ୍ଥାୟୀ ରହେ ନାହିଁ। କିନ୍ତୁ ସୁଖ ଦୁଃଖର ଅନୁଭବ ଦୈହିକ ସ୍ତରରେ ହେଇଥାଏ, ଶାରୀରିକ ସ୍ତରରେ ହେଇଥାଏ। ସୁଖ ଦୁଃଖ ଶରୀର ପାଇଁ ଅଟେ, କିନ୍ତୁ ଆମକୁ ଶରୀରରେ ସୀମିତ ରହିବାର ନାହିଁ। ଯେତେ ବି ପୁରୁଷାର୍ଥ ଅଛି, ସେଇ ପୁରୁଷାର୍ଥ ଗୁଡ଼ାକ ହାସଲ କରିବାକୁ ହେତୁ ଆମକୁ ଶ୍ରମ କରିବାକୁ ପଡ଼ିଥାଏ, ବୁଦ୍ଧି ଲଗାଇବାକୁ ପଡ଼ିଥାଏ। ବିନା ବୁଦ୍ଧିରେ, ବିନା ଯୋଜନାବଦ୍ଧ ଗୋଟେ ରମଣୀୟ ଯାତ୍ରା ଅଟେ। ତ ଏଠି ସଫଳତା ବିଫଳତା ଆସିଲା କେଉଁଠି? ବାସ୍ତବରେ ସଫଳତାର କୌଣସି ନିର୍ଦ୍ଦିଷ୍ଟ ଅର୍ଥ ନାହିଁ କି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ବ୍ୟକ୍ତି ବଦଳିଗଲେ ସଫଳତା ବଦଳିଯାଏ। ଯାହାର ଆଶା ତୃଷ୍ଣା ଯେମିତି, ତାର ସଫଳତାର ଉଦ୍ଦେଶ୍ୟ ବି ସେମିତି ହେଇଥିବ। ଜୀବନକୁ ସାର୍ଥକ ବନାଇବା ହିଁ ସମସ୍ତଙ୍କଠୁ ବଡ଼ ସଫଳତା ହେଇଥାଏ। କିନ୍ତୁ ଏଇ ଜୀବନରେ ଅଟକି ରହିବା ନାହିଁ। ଜୀବନ ଯେହେତୁ ମିଳିଛି, ସେଥିପାଇଁ ଭଲ ଗୋଟେ ଜୀବନ ଜିଇବା, ଏଇଟା ଆମ ଉଦ୍ଦେଶ୍ୟ ଅବଶ୍ୟ ହେବା ଉଚିତ। କିଛି ଉତ୍କୃଷ୍ଟ କାମରେ ସହଯୋଗିତା କରିବାର ଅଛି, ଉତ୍କୃଷ୍ଟ କାମରେ ପାଦ ବଢ଼ାଇବାର ଅଛି, ସେତେବେଳକୁ ଆମକୁ ଶ୍ରମ କରିବାର ଅଛି। କିନ୍ତୁ ମନେ ରଖିଥିବେ ବନ୍ଧୁଗଣ, ଏ ସଂସାରରେ ଯେଉଁ କୌଣସି ବି କାର୍ଯ୍ୟ ଅଛି ତାକୁ ହାସଲ କରିବା ପାଇଁ ଶ୍ରମ ତ ଦରକାର, କିନ୍ତୁ ସେଇ ଶ୍ରମଟା ଠିକ୍ ଦିଶା ଆଡ଼କୁ ହେବା ଉଚିତ ଆଉ ଠିକ୍ ସମୟରେ ହେବା ଉଚିତ। ଘର ପୁଡ଼ିଯିବା ପରେ କୂଅ ଖୋଲିଲେ କ'ଣ ଲାଭ? କୂଅଟା ଏଇଥିପାଇଁ ଖୋଲିଥିବା ଦରକାର ତାକି ନିଆଁ ଲାଗିଲେ ମୁଁ ଘରକୁ କୂଅର ପାଣିରେ ଲିଭେଇ ପାରେ। ଅର୍ଥାତ୍ ନିଆଁ ଲାଗିବା ଆଗରୁ ଘର ବଗିଚାରେ କୂଅ ଖୋଲି ନେବା ଉଚିତ। ଠିକ୍ ସେଇ ପ୍ରକାର ବନ୍ଧୁଗଣ, ଆମେ ଜୀବନରେ ତ ଆଗକୁ ବଢ଼ିବା, କିନ୍ତୁ ରାସ୍ତାରେ ବହୁତ ଗୁଡ଼ାଏ ବାଧା ଆସିବ, ବହୁତ ଗୁଡ଼ାଏ ଶଙ୍କା ଆସିବ। ସେଇ ସମୟରେ ଧୈର୍ଯ୍ୟ ହିଁ କାମ ଦେଇଥାଏ। ଆଉ ସେତେବେଳକୁ ଆମର ବ୍ୟାକଅପ୍ ପାଇଁ, ଆମର ସୁରକ୍ଷା ପାଇଁ ଆମେ ସେଇଭଳିଆ ଜ୍ଞାନ ଆହରଣ କରିଥିବା ଦରକାର। ଆଜି ଆପଣଙ୍କୁ ଗୋଟେ ଗପଟେ ଶୁଣାଉଛି। ସେଇ ପ୍ରକାର ବନ୍ଧୁଗଣ, ଦିନେ ଗୋଟେ ପକ୍ଷୀର ବି ସେଇ ପ୍ରକାର ଅବସ୍ଥା ହେଲା। ସେଇ ପକ୍ଷୀର ସ୍ୱଭାବ ଥିଲା ଉଡ଼ିବା, ସ୍ୱତନ୍ତ୍ର ଆକାଶରେ ଉଡ଼ାନ ଭରିବା, ନିଜ ଖାଦ୍ୟ ପାଇଁ ଉଡ଼ାନ ଭରିକି ଖାଦ୍ୟର ପ୍ରବନ୍ଧ କରିବା ତଥା ଜୀବନ ଜୀଇବା। କିନ୍ତୁ ଦିନେ କ'ଣ ହେଲା କି ସେ ପକ୍ଷୀଟି ଏମିତିଆ ଗୋଟେ ଜାଗାରେ ପହଞ୍ଚିଗଲା ଯେଉଁଠି ତା ଚାରିପଟେ ପିଇବା ପାଇଁ ପାଣି ଥିଲା, ପ୍ରଚୁର ମାତ୍ରାରେ ଅନ୍ନ ଥିଲା, ଖାଦ୍ୟ ଥିଲା। ଆଉ ସେ ସେଇ ଜିନିଷରୁ ଦୂରେଇଲା ନାହିଁ। କାହିଁକି? କାହିଁକିନା ସିଏ ତା ପାଇଁ ସୁବିଧା ଚାହୁଁଥିଲା। ସେ ସେଇ ସୁବିଧା ଉପଲବ୍ଧି ନେବା ପାଇଁ ସେଇଠି ରହିବାକୁ ଲାଗିଲା, ଆଉ ଉଡ଼ାନ ଭରିବାକୁ ପଡ଼ିଲା ନାହିଁ ତାକୁ। ସେ ଏମିତି ପ୍ରଚୁର ଦିନ କରିବାକୁ ଲାଗିଲା, ଅନେକ କାଳ ଅବଧି କରିବାକୁ ଲାଗିଲା। କିନ୍ତୁ ଦିନେ କ'ଣ ହେଲା? ଦିନେ ଯେବେ ସେଇ ଅରଣ୍ୟଟା, ସେଇ ବାସସ୍ଥାନଟା ଜଳିଗଲା, ସେତେବେଳକୁ ସିଏ ଆଉ ନିଜକୁ ରକ୍ଷା କରିପାରିଲାନି। କାହିଁକିନା ଏତେ ଦିନ ନ ଉଡ଼ିଥିବା ପ୍ରୟାସରୁ ସେଟା ଉଡ଼ୁଥିବା ଶିକ୍ଷାଟି ଭୁଲି ଯାଇଛି। ଫଳସ୍ୱରୂପ ନା ନିଜକୁ ବଞ୍ଚେଇ ପାରିଲା, ନା ହିଁ ଭଲରେ ଶାନ୍ତିରେ ମୃତ୍ୟୁ ପ୍ରାପ୍ତ କଲା। ଠିକ୍ ଏଇ ପ୍ରକାର ବନ୍ଧୁଗଣ ଆମ ସହିତ ହେଇଥାଏ। ଆମକୁ ଆମ କମ୍ଫର୍ଟ ଜୋନ୍ରୁ ବାହାରକୁ ଆସିବାକୁ ପଡ଼ିଥାଏ କିଛି ବି ମହାନ ଉଦ୍ଦେଶ୍ୟ ହେତୁ। କୌଣସି ବି କାର୍ଯ୍ୟରେ, ଜୀବନ କୌଣସି ବି କ୍ଷେତ୍ରରେ ସଫଳତା ପାଇବା ହେତୁ ଆମକୁ କମ୍ଫର୍ଟ ଜୋନ୍ରୁ ଯିବାକୁ ହିଁ ପଡ଼ିଥାଏ। କମ୍ଫର୍ଟ ଜୋନ୍ରେ ଆମ ପ୍ରଗତି ରହିଯାଇଥାଏ, ପ୍ରଗତି ଆଉ ହୁଏ ନାହିଁ। ଯଦି ପ୍ରଗତି ଦରକାର, ତାହେଲେ କମ୍ଫର୍ଟ ଜୋନ୍ରୁ ବାହାରକୁ ଆସିବାକୁ ପଡ଼ିବ। ଆଉ ଜୀବନର ଯେଉଁ ଚତୁର୍ଥ ପୁରୁଷାର୍ଥ କୁହାହେଇଛି, ଅର୍ଥାତ୍ ଧର୍ମ, ଅର୍ଥ, କାମ ଆଉ ମୋକ୍ଷ, ଏଇଥିରୁ ସମସ୍ତଙ୍କରୁ ମୂଲ୍ୟବାନ ହେଉଛି ମୋକ୍ଷ। ଇଏ ହେଉଛି ଜୀବନର ଲକ୍ଷ୍ୟ। ଧର୍ମ, ଅର୍ଥ, କାମ ଏଇ ତିନିଟି ପୁରୁଷାର୍ଥ ଜୀବନ ଜିଇବା ପାଇଁ ହେଇଥାଏ, କିନ୍ତୁ ଜୀବନର ଲକ୍ଷ୍ୟ ନୁହେଁ, ଜୀବନର ସାଧନୀ। ଆଉ ସବୁ ପୁରୁଷାର୍ଥ କରିବା ପାଇଁ ଶ୍ରମ ଲାଗିଥାଏ, ବୁଦ୍ଧି ଲାଗିଥାଏ, ଯୋଜନା ଲାଗିଥାଏ। ଏଇ ପୁରୁଷାର୍ଥକୁ ନେଇକିନି ମୁଁ ଆଉ କୌଣସି ଦିନ ଗୋଟେ ଭିଡ଼ିଓରେ ୟା ବିଷୟରେ ଚର୍ଚ୍ଚା କରିବା। ତ ଆଜି ଏଇ ପର୍ଯ୍ୟନ୍ତ ଥାଉ। ଅନ୍ତତଃ ଆଶା କରୁଛି ଆପଣମାନେ ବୁଝିପାରିଥିବେ କି ମୁଁ କହିବାକୁ ଏଇଆ ଚାହୁଁଥିଲି କି ଆମକୁ କିଛି ବି କରିବାକୁ ହେଲେ ପ୍ରଥମେ ଆମ କମ୍ଫର୍ଟ ଜୋନ୍କୁ ତ୍ୟାଜିବାକୁ ପଡ଼ିବ। କମ୍ଫର୍ଟ ଜୋନ୍ରେ ପ୍ରଗତି ରୋକି ଯାଇଥାଏ, ରହିଯାଇଥାଏ, ଆମେ ଆଉ ଆଗକୁ ବଢ଼ୁନାହିଁ। ଯେତେବେଳକୁ ଜୀବନରେ ସମସ୍ୟା ବିପଦ ଆସିବ, ସେତେବେଳକୁ ଆମେ ନା ନିଜକୁ ରକ୍ଷା କରିପାରୁ, ନା ସେଇ ସ୍ଥାନ, ସେଇ ସୁବିଧା ଜାଗାକୁ ରକ୍ଷା କରିପାରୁ। ଠିକ୍ କହୁଛି ନା ବନ୍ଧୁଗଣ? ତ ଆଉ ଗୋଟେ ଦିନ ଏମିତି ଗୋଟେ ନୂତନ ଅଧ୍ୟାୟ ନେଇକି ଭେଟ ହେବା। ସେତେ ଦିନ ପାଇଁ ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଆଉ କ'ଣ ଧର୍ମର ରାସ୍ତାରେ, ସତ୍ୟ ରାସ୍ତାରେ ଆଗକୁ ବଢ଼ି ଚାଲନ୍ତୁ। ଧନ୍ୟବାଦ।